ଭାରତ ବନ୍ଦର ଦ୍ୱିତୀୟ ଦିନ ରାଉରକେଲା ବ୍ରହ୍ମପୁରରେ ଜୋରଦାର ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ, ରେଳ ରୋକ ଯୋଗୁଁ ଯାତ୍ରୀ ହଇରାଣ। ଭୁବନେଶ୍ୱରରେ ଆଂଶିକ ପ୍ରଭାବ। ପଞ୍ଚଦଶ ଅର୍ଥ କମିଶନକୁ ଆଜି ଦାବିପତ୍ର ଦେବେ ରାଜ୍ୟ ସରକାର। ଅଧିକ ଅନୁଦାନ ସହିତ କେନ୍ଦ୍ରୀୟ ଟିକସରୁ 50% ଭାଗ ମାଗିପାରନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ବିପର୍ଯ୍ୟୟ ପାଇଁ ବି ଦାବି କରିପାରନ୍ତି ସ୍ୱତନ୍ତ୍ର ପାଣ୍ଠି। ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ମାମଲାର ଶୁଣାଣି। ସଂସ୍କାର ନେଇ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଜି ମଧ୍ୟ ନିଯୁକ୍ତ ହୋଇପାରନ୍ତି ନୂଆ ଆମିକସ୍ କ୍ୟୁରି। ଆଜି ରାଜ୍ୟସଭାରେ ଆସିପାରେ ସବର୍ଣ୍ଣ ସଂରକ୍ଷଣ ସଂଶୋଧନ ବିଲ୍। ଗତକାଲି ଲୋକସଭାରେ ହୋଇଛି ପାସ୍। ସପକ୍ଷରେ 323, ବିରୋଧରେ ମିଳିଥିଲା 3ଟି ଭୋଟ। ଜନନୀ ଯନ୍ତ୍ରଣାର ଅନ୍ତ ନାହିଁ। କେନ୍ଦୁଝର ବାଂଶପାଳରେ 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଏବଂ ଦିନକ ପରେ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ରାଜ ଦରବାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ସଜେଇ ହୋଇଛି ଗୋପପୁର ଅମ୍ବାପାଲି।